କାଲି ଆମେ ପଢ଼ିଥିଲେ, ଭଗବାନ ଶଙ୍କର ମା ସତୀଙ୍କୁ କହୁଛନ୍ତି, ଯଦି ତୁମ ମନରେ ଏତେ ସନ୍ଦେହ ହେଉଛି ପ୍ରଭୁ ଶ୍ରୀରାମଙ୍କ ପ୍ରତି, ତ ତୁମେ ଯାଇକି କାହିଁକି ପରୀକ୍ଷା ନେଉନାହଁ? ତ ଭଗବାନ ଶଙ୍କର କହୁଛନ୍ତି ମା ସତୀକୁ, ତୁମେ ଯାଅ, ପ୍ରଭୁ ଶ୍ରୀରାମଙ୍କର ପରୀକ୍ଷା ନେଇକି ଆସ। ମୁଁ ଏଇ ବରଗଛ ମୂଳେ ବସିଛି, ତୁମକୁ ଅପେକ୍ଷା କରିଛି। ତୁମେ ଆସିଲେ ପରୀକ୍ଷା ନେଇକି ଆମେ ସାଙ୍ଗ ହେଇ କୈଳାସକୁ ଫେରିଯିବା। ଆଉ ପ୍ରଭୁଙ୍କର ଏଇ କଥା ଶୁଣିକି ମା ସତୀଙ୍କର ମନ ଖୁସି ହେଇଯାଇଛି ଆଉ ମା ଯାଇଛନ୍ତି ଶ୍ରୀରାମଙ୍କର ପରୀକ୍ଷା ନେବାକୁ। ତ ଆଜି ଆମେ ପଢ଼ିବା 52 ନମ୍ବର ଦୋହାରେ କେମିତି ମା ସତୀ ପ୍ରଭୁ ଶ୍ରୀରାମଙ୍କର ପରୀକ୍ଷା ନେଉଛନ୍ତି। ବହୁତ ବଢ଼ିଆ ବିଷୟ ଆଜି ଅଛି, ବହୁତ ଭଲ ଲାଗିବ, ଆଜି ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ, ମା ସତୀ ମନେ ମନେ ବହୁତ ଖୁସି ହେଇକି ଯାଇଛନ୍ତି ଆଉ ଚିନ୍ତା କରୁଛନ୍ତି, ମୁଁ କେମିତି ପ୍ରଭୁ ଶ୍ରୀରାମଙ୍କ ପରୀକ୍ଷା ନେବି। ଚିନ୍ତା କରି କରିକି ଯାଇଛନ୍ତି। ତ ଆଜି ମୁଁ ଆପଣଙ୍କୁ କହିବି କେମିତି ମା ସତୀ ପ୍ରଭୁ ଶ୍ରୀରାମଙ୍କର ପରୀକ୍ଷା ନେଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଆରମ୍ଭ କରିବି ରାମଚରିତମାନସ। ବର୍ତ୍ତମାନ ମୋ ପାଖରେ ଅଛି 52 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ଆମର ଚାଲିଛି ଏବେ ବାଳକାଣ୍ଡ। ଦେଖନ୍ତୁ ଆଜ୍ଞା, ଏବେ ବାଳକାଣ୍ଡରେ ଆମେ ପ୍ରବେଶ କରିଛନ୍ତି। ବାଳକାଣ୍ଡ ଆମର ଚାଲିଛି, ସରିନି। ତ ଏବେ ମୁଁ ଆପଣଙ୍କୁ ରାମଚରିତମାନସ ଶୁଣେଇବି। ତା ପୂର୍ବରୁ ଟିକେ ମୋର ଗୁରୁଦେବଙ୍କୁ ପ୍ରାର୍ଥନା କରିକି ଆପଣଙ୍କ ସାମ୍ନାରେ ରାମଚରିତମାନସ ପଢ଼ିବି, କେମିତି ସତୀ ଆଜି ରାମଙ୍କର ପରୀକ୍ଷା ନେବେ। ଗୁରୁର୍ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଗୁରୁଙ୍କର ଆଶୀର୍ବାଦରୁ ମୁଁ ଏବେ ରାମଚରିତମାନସ ପଢ଼ିବି। ମୋ ପାଖରେ ଅଛି 52 ନମ୍ବର ଦୋହା, ପୃଷ୍ଠା ନମ୍ବର 70, ରାମଚରିତମାନସ। ପୁନି ପୁନି ହୃଦୟ ବିଚାରୁ କରି ଧରି ସୀତା କର ରୂପ, ଆଗେ ହୋଇ ଚଲି ପନ୍ଥ ତେହି ଯେହି ଆବତ ନର ଭୂପ। ଦେଖନ୍ତୁ ଆଜ୍ଞା, ସତୀ ବାରମ୍ବାର ବିଚାର କରିବା ପରେ ମା ସୀତାଙ୍କର ରୂପ ଧାରଣ କଲେ ଏବଂ ତାଙ୍କର ବିଚାର ଅନୁସାରେ ମନୁଷ୍ୟମାନଙ୍କର ରାଜା ରାମଚନ୍ଦ୍ର ଯେଉଁ ପଥ ଦେଇ ଆସୁଥିଲେ, ସେ ସେଇ ପଥରେ ଆଗକୁ ଚାଲିଲେ। ଦେଖନ୍ତୁ, ମା ସତୀ ଯାଇଛନ୍ତି ପ୍ରଭୁ ଶ୍ରୀରାମଙ୍କର ପରୀକ୍ଷା ନେବାକୁ। ତ ବାର ବାର ଚିନ୍ତା କଲା ପରେ ସେ ମନରେ ଭାବିଛନ୍ତି, ସେ ତ ତାଙ୍କର ପତ୍ନୀ ସୀତାଙ୍କ ପାଇଁ ବିଳାପ କରୁଛନ୍ତି, ତ ମୁଁ ସୀତାଙ୍କର ରୂପ ଧାରଣ କରିଦେବି। ମା ସତୀ କ'ଣ କରିଛନ୍ତି? ସୀତାଙ୍କର ରୂପ ଧାରଣ କରିଛନ୍ତି। ଆଉ ଯୋଉ ବାଟ ଦେଇକି ପ୍ରଭୁ ଶ୍ରୀରାମ ଆଉ ଲକ୍ଷ୍ମଣ ଯାଉଛନ୍ତି, ତାଙ୍କର ସେଇ ବାଟରେ ତାଙ୍କର ଆଗେ ଆଗେ ଚାଲିଛନ୍ତି ମା ସୀତା। ସୀତାର ରୂପ ନେଇକି ଚାଲିଛନ୍ତି ମା ସତୀ। ଦେଖନ୍ତୁ, 1 ନମ୍ବର ଚୌପାଇରେ କ'ଣ ଲେଖା ହେଇଛି, ତାପରେ କ'ଣ ହେଲା। ଲକ୍ଷ୍ମଣ ଦିଖ ଉମାକୃତ ବେଶା, ଚକିତ ଭୟ ଭ୍ରମ ହୃଦୟ ବିଶେଷା, କହି ନ ସକତ କଛୁ ଅତି ଗମ୍ଭୀରା, ପ୍ରଭୁ ପ୍ରଭାଉ ଜାନତ ମତି ଧୀରା। ସତୀଙ୍କର କୃତ୍ରିମ ବେଶ ଦେଖି ଲକ୍ଷ୍ମଣ ଚକିତ ହୋଇଗଲେ। ତାଙ୍କ ମନରେ ଅତ୍ୟନ୍ତ ଭ୍ରମଜାତ ହେଲା। ସେ ଅତ୍ୟନ୍ତ ଗମ୍ଭୀର ହୋଇଗଲେ, କିଛି ଜାଣିପାରିଲେ ନାହିଁ, କିଛି କହିପାରିଲେ ନାହିଁ, ସରି, କିଛି କହିପାରିଲେ ନାହିଁ। କାରଣ ଧୀର ବୁଦ୍ଧି ଲକ୍ଷ୍ମଣ ପ୍ରଭୁ ରଘୁନାଥଙ୍କ ପ୍ରଭାବ ଜାଣିଥିଲେ। ଦେଖନ୍ତୁ, ଲକ୍ଷ୍ମଣ ଦେଖୁଛନ୍ତି ଆଗରେ ମା ସୀତା ଚାଲିଛନ୍ତି, କିନ୍ତୁ ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କୁ କିଛି କହିପାରୁନାହାନ୍ତି। କାହିଁକି ନା ଲକ୍ଷ୍ମଣ ଜାଣିଛନ୍ତି ପ୍ରଭୁଙ୍କର ପ୍ରଭାବ। ଜାଣିଛନ୍ତି ଲକ୍ଷ୍ମଣ କି ଇଏ ଜଙ୍ଗଲରେ ମା ସୀତା କୋଉଠୁ ଆସିବେ? ମା ସୀତାକୁ ତ ରାବଣ ହରଣ କରିକି ନେଇଯାଇଛି। ତ ମତେ ଲାଗୁଛି ଏ କୌଣସି ମାୟା ହେଇଥିବ। ସେଥିପାଇଁ ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କୁ କିଛି କହିପାରୁନାହାନ୍ତି। କାହିଁ ସେ ବି ଜାଣିଛନ୍ତି, ପ୍ରଭୁ ଶ୍ରୀରାମ ନିଶ୍ଚିନ୍ତ ଭାବରେ ଜାଣିଥିବେ ଇଏ ମାୟା, ତ ମୁଁ କେମିତି କହିବି ମା ସୀତା ଆଗରେ ଯାଉଛନ୍ତି ବୋଲିକି। ତ ଏବେ ଆମେ 2 ନମ୍ବର ଶ୍ଲୋକ, 2 ନମ୍ବର ଚୌପାଇ ପଢିବା, ଦେଖିବା ତାପରେ କଣ ହଉଛି। ସତୀ କପଟୁ ଜାନେ ସୁର ସ୍ୱାମୀ, ସବ ଦରସି ସବ ଅନ୍ତର ଜାମି। ସୁମିରତ ଯାହି ମିଟଇ ଅଜ୍ଞାନା, ସୋଇ ସରବଜ୍ଞ ରାମ ଭଗବାନା। ସର୍ବଦ୍ରଷ୍ଟା, ସର୍ବାନ୍ତର୍ଯାମୀ ତଥା ଦେବତାମାନଙ୍କର ସ୍ୱାମୀ ଶ୍ରୀରାମ ସତୀଙ୍କର କପଟ ଜାଣିପାରିଲେ। ଆରେ, ସେ ବା ହେଉଛନ୍ତି ଅନ୍ତର୍ଯାମୀ, ଜଗତର ସ୍ୱାମୀ, ସେ କଣ ଜାଣିପାରିବେନି? ଜାଣିପାରିଲେ। ଯାହାଙ୍କୁ ସ୍ମରଣ କରିବା ମାତ୍ରେ ଅଜ୍ଞାନ ନାଶ ହୋଇଯାଏ, ଭଗବାନ ଶ୍ରୀରାମ ହେଉଛନ୍ତି ସେଇ ସର୍ବଜ୍ଞ। ଦେଖନ୍ତୁ ନା ଆଜ୍ଞା, ଭଗବାନ ଶ୍ରୀରାମ ହେଉଛନ୍ତି ସେଇ ସର୍ବଜ୍ଞ, ଯାହାଙ୍କ ନାମ ସ୍ମରଣ କରିବା ମାତ୍ରକେ ଜୀବର କଲ୍ୟାଣ ହୋଇଯାଏ, ଜୀବର ମୁକ୍ତି ହୋଇଯାଏ। ଆଉ ସେ କଣ ଜାଣିପାରିବେନି? ମା ସତୀଙ୍କୁ ଚିହ୍ନି ପାରିବେନି? ପ୍ରଭୁ ଶ୍ରୀରାମ ଜାଣିପାରିଛନ୍ତି କି ମା ସତୀ ମତେ ପରୀକ୍ଷା ନେବା ପାଇଁ ଆସିଛନ୍ତି ସୀତାଙ୍କର ରୂପ ଧାରଣ କରିକି। ତାପରେ 3 ନମ୍ବର ଚୌପାଇରେ କଣ ଲେଖା ହେଇଛି ପଢିବା। ସତୀ କିନ୍ନ ଚହ ତହିଉଁ ଦୂରାଉ, ଦେଖଉ ନାରୀ ସ୍ୱଭାବ ପ୍ରଭାଉ। ନିଜ ମାୟା ବଲୁ ହୃଦୟୁ ବଖାନି, ବୋଲେ ବିହସି ରାମ ମୃଦୁବାଣୀ। ନାରୀ ସ୍ୱଭାବର ପ୍ରଭାବ ଦେଖ। ଭଗବାନ ଶ୍ରୀରାମ କହୁଛନ୍ତି, ନାରୀ ସ୍ୱଭାବର ପ୍ରଭାବ ଦେଖ। ସେଠାରେ ସର୍ବଜ୍ଞ ଭଗବାନଙ୍କ ସମ୍ମୁଖରେ ବି ସତୀ ଛଳନା କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ନାରୀ ସ୍ୱଭାବର କିପରି ପ୍ରଭାବ, ଭଗବାନଙ୍କ ସାମ୍ନାରେ ବି ଛଳନା କରିବାକୁ ଚେଷ୍ଟା କରୁଛନ୍ତି। ନିଜ ମାୟାର ପ୍ରଭାବକୁ ଶ୍ରୀରାମ ମନେ ମନେ ପ୍ରଶଂସା କଲେ। ନିଜର ମାୟାର ପ୍ରଭାବକୁ ହସି ହସି କୋମଳ କଣ୍ଠରେ କହିବାକୁ ବସିଲେ। ଦେଖନ୍ତୁ, ଭଗବାନ ଶ୍ରୀରାମ ଚିନ୍ତା କରୁଛନ୍ତି, ମା ସତୀ ମୋ ସାମ୍ନାରେ ଛଳନା କରିବାକୁ ପଛଉନାହାନ୍ତି। ହଉ, ଠିକ ଅଛି, ଯେମିତି ମାଙ୍କର ଇଚ୍ଛା। ତାପରେ ପ୍ରଭୁ ଶ୍ରୀରାମ କଣ କରୁଛନ୍ତି? ହସି ହସି ମା ସତୀଙ୍କୁ କହିବାକୁ ଲାଗୁଛନ୍ତି। କଣ କହୁଛନ୍ତି, 4 ନମ୍ବର ଚୌପାଇରେ ମୁଁ ଶୁଣେଇବି। ଗୋଟେ ଚୌପାଇ ଲେଖା ହେଇଛି ଆଉ ତାର ବ୍ୟାଖ୍ୟା ସୁନ୍ଦର ଭାବରେ କରାଯାଇଛି। ଆସନ୍ତୁ, 4 ନମ୍ବର ଚୌପାଇ ପଢିବା। ଜୋରି ପାଣି ପ୍ରଭୁ କିନ୍ନ ପ୍ରଣାମୁ, ପିତା ସମେତ ଲୀନ ନିଜ ନାମୁ। କହୟୁ ବୋହରି କାହା ବୃଷ କେତୁ, ବିପିନ କେଲି ଫିରଉ କେୟୁ ହେତୁ। ଦେଖନ୍ତୁ ଆଜ୍ଞା, କିନ୍ତୁ ସୁନ୍ଦର କଥା କହୁଛନ୍ତି ପ୍ରଭୁ ଶ୍ରୀରାମ। ହାତ ଯୋଡ଼ିକି ପ୍ରଥମେ ପ୍ରଣାମ କରୁଛନ୍ତି ମା ସତୀଙ୍କୁ। ଲେଖା ହେଇଛି, ପ୍ରଭୁ ନିଜ ପିତାଙ୍କର ନାମ ଓ ନିଜର ନାମ କହିଲେ। ପ୍ରଥମେ ପ୍ରଭୁ ଶ୍ରୀରାମ ନିଜର ନାମ କହିଲେ, ନିଜର ପରିଚୟ ଦେଲେ, ତାପରେ ନିଜ ପିତା ଦଶରଥଙ୍କ ପରିଚୟ ଦେଲେ। ଆଉ ପରିଚୟ ଦେଇ ସାରିଲା ପରେ ହାତ ଯୋଡ଼ିକି ସତୀଙ୍କୁ ପ୍ରଣାମ କଲେ। ପ୍ରଣାମ କରିକି ତାପରେ ପଚାରୁଛନ୍ତି ପ୍ରଭୁ ଶ୍ରୀରାମ, ବୃଷକେଶୁ ଶିବ କୋଉଠି? ବୃଷକେଶୁ, ଶିବଙ୍କୁ ବୃଷକେଶୁ କୁହାଯାଏ କାହିଁକି? ଭଗବାନ ଶଙ୍କର ବୃଷ ଉପରେ ଆରୂଢ଼ ସବୁବେଳେ ରୁହନ୍ତି। ତାଙ୍କର ବାହନ ହେଉଛନ୍ତି ବୃଷ। ଯେହେତୁ ସଦାବେଳେ ଭଗବାନ ଶିବ ବୃଷରେ ବୁଲି, ବୃଷ ଉପରେ ବସିକି ସଂସାର ଭ୍ରମଣ କରନ୍ତି, ସେଥିପାଇଁ ତାଙ୍କର ଆଉ ଗୋଟେ ନାମ ଅଛି ବୃଷକେଶୁ। ତ ଭଗବାନ ଶ୍ରୀରାମ କହୁଛନ୍ତି, ବୃଷକେଶୁ କେଉଁଠି ଆଉ ଆପଣ ଏ ବଣ ଭିତରେ ଏକାକୀ ବୁଲୁଛନ୍ତି କାହିଁକି? ଆଜ୍ଞା ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର କଥା ଇଏ। ଭଗବାନ ଶ୍ରୀରାମ ମା ସତୀଙ୍କୁ ଫାଷ୍ଟ ପ୍ରଣାମ କଲେ, ତାପରେ ନିଜର ପରିଚୟ ପ୍ରଦାନ କଲେ, ତାପରେ କହୁଛନ୍ତି ବୃଷକେଶୁ ଭଗବାନ ଶଙ୍କର କେଉଁଠି ଅଛନ୍ତି ଆପଣ ଏକା ଏ ଜଙ୍ଗଲରେ କାହିଁକି ବୁଲୁଛନ୍ତି? ତାପରେ ଏଇଠି ଆମର ଶେଷ ହେଇଛି 52 ନମ୍ବର ଦୋହାର ଚାରୋଟି ଚୌପାଇ। ତ ପୁଣି କାଲିକି ଆପଣଙ୍କୁ 53 ନମ୍ବର ଦୋହା ମୁଁ ଶୁଣେଇବି। ଆଜି ଏଇଠି ଆମେ ଶ୍ରୀରାମଚରିତ ମାନସକୁ ରଖିବା। ଆମକୁ ସମୟ ବର୍ତ୍ତମାନ ଇଶାରା ଦେଲାଣି। ଆଉ ଦେଖନ୍ତୁ, ଏହି କଥା ଶୁଣିକି ଭଗବାନ ଶ୍ରୀରାମଙ୍କର ମା ସତୀଙ୍କର ମନ ସଙ୍କୋଚ ହେଇଯାଇଛି। ଆଉ ମା କିଛି ନ କହିକି ଭଗବାନ ଶଙ୍କରଙ୍କ ପାଖକୁ ଫେରି ଯାଇଛନ୍ତି। କାଲି ଆମେ ପଢ଼ିବା ଭଗବାନ ଶିବଙ୍କ ପାଖକୁ ଯିବା ପରେ କ'ଣ ଘଟୁଛି, ମା ସତୀଙ୍କୁ ଭଗବାନ ଶଙ୍କର କ'ଣ କହୁଛନ୍ତି। ତ କାଲି ମୁଁ ଆପଣଙ୍କୁ 53 ନମ୍ବର ଦୋହାରେ ଶୁଣେଇବି। ଆଜି ମୋତେ ଦୟା କରିକି ବିଦାୟ ଦିଅନ୍ତୁ। ଆଉ ଆଜିର ରାମଚରିତ ମାନସ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଭଲ ଲାଗିବ, ମୋର ବିଶ୍ୱାସ। ତ ମୁଁ ଏଇଠି ରହୁଛି, ପୁଣି ଦେଖା ହେବା କାଲି ସନ୍ଧ୍ୟାରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହର ହର ମହାଦେବ ଶମ୍ଭୁ ପ୍ରଭୁ।